ଆଖିର ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ଏବେ ରାଜନୈତିକ ପାଣିପାଗ ଭାରି ସରଗରମ ଅଛି। ସାରା ଓଡ଼ିଶାରେ ରାଜନୀତିକୁ ନେଇ ଅଙ୍କକଷା। ଆଜି ଆମ ସହିତ ଯେଉଁ ଅଭିଜ୍ଞ ରାଜନେତା ଅଛନ୍ତି, ସେ ଆଉ କେହି ନୁହନ୍ତି, ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ। ତାଙ୍କ ସହିତ ଆଗାମୀ ନିର୍ବାଚନର ପାଣିପାଗକୁ ନେଇ ଦ୍ୱିପଦ କଥା ହେବା। ସାର୍, ପ୍ରଣାମ। ସାର୍, ଆପଣଙ୍କ ପରିବାର ରାଜନୈତିକ ପରିବାର, ଏ କଥା ଖାଲି ଇତିହାସ ନୁହଁ, ଆମେ ଲୋକମୁଖରୁ ବି ଶୁଣୁଛନ୍ତି ଯେ ରାଜନୈତିକ ପୃଷ୍ଠଭୂମିରେ ଆପଣଙ୍କର ଜନ୍ମ ଏବଂ ଆପଣ ଜନ୍ମ ହେଲା ବେଳକୁ ରାଜନୈତିକ ପାଣିପାଗ ବି ଆପଣଙ୍କ ପରିବାର ଭିତରେ ଥିଲା। ଆପଣଙ୍କ ପରିବାରରେ ଆଇନର ମଧ୍ୟ ମାହୋଲ ଥିଲା। କିନ୍ତୁ ଆପଣ ଦୁଇଟା ରାସ୍ତାରୁ ରାଜନୀତିକୁ କାହିଁ ବାଛିଲେ?
ମୋର ସ୍ୱର୍ଗତ ପିତା ଯୁଧିଷ୍ଠିର ମିଶ୍ର, ସେ ସମ୍ବିଧାନ ସଭାର ସଦସ୍ୟ ଥିଲେ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ଥିଲେ ଏବଂ ସେ ସକ୍ରିୟ ରାଜନୀତିରେ ଥିଲେ। ତାଙ୍କର ଦେହାନ୍ତ ପରେ ମୁଁ ସକ୍ରିୟ ରାଜନୀତିକୁ ଆସିଲି। ଯଦିଓ ତା ବହୁ ପୂର୍ବରୁ ମୋର ଛାତ୍ର ଜୀବନରୁ ମୁଁ ରାଜନୀତିରେ ଥିଲି, କିନ୍ତୁ ସକ୍ରିୟ ନଥିଲି। ମୋର ପରିବାରର ସମସ୍ତେ ରାଜନୀତିରେ ଅଛନ୍ତି ଏଇଟା କହିବା ଭୁଲ। ପରିବାରର କିଛି ଲୋକଙ୍କର ରୁଚି ଅଛି ରାଜନୀତିରେ। ମୁଁ ଓକିଲାତି ଛାଡ଼ି ନାହିଁ କିମ୍ବା ରାଜନୀତି ଛାଡ଼ି ନାହିଁ, ଉଭୟ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ।
18 ବର୍ଷରୁ 78 ବର୍ଷ, 18 ବର୍ଷରେ ଆପଣ ରାଜନୀତିକୁ ପ୍ରବେଶ କଲେ ଏବଂ ସିପିଆଇରେ ପ୍ରବେଶ କଲେ ବୋଲି କୁହାଯାଏ ଯେ 78 ବର୍ଷ ଆଜି ହେଲାଣି, 60 ବର୍ଷର ରାଜନୈତିକ ଅଭିଜ୍ଞତା। ଯେ ଆପଣ ସିପିଆଇରେ ଥିଲେ, ବାମପନ୍ଥୀ ମାନସିକତାରେ ଥିଲେ ଏବଂ କଂଗ୍ରେସକୁ ଆସିଲେ। ଆଜି ଦିନରେ ରାଜନୀତିର ମାହୋଲ ଓଡ଼ିଶାରେ ଯାହା ବା ଭାରତରେ ଯାହା, କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ଆସିବା ସମ୍ଭବ ନୁହଁ ବା ରାଜନୈତିକ ରାଜନେତାମାନେ ଠିକ୍ ଠିକ୍ରେ ଲୋକମାନଙ୍କ ସହିତ ନାହାନ୍ତି। ଆପଣ ଭାବୁଛନ୍ତି କଂଗ୍ରେସ ଆଜି ଦିନରେ ପୁଣି ଥରେ ନିଜର ସ୍ଥିତିକୁ ଯେମିତି ଆଗରୁ ଥିଲା ସେମିତି ବଜାୟ ରଖି ଶାସନ କରିବ?
ଛାତ୍ର ଜୀବନରୁ ମୋର ଚିନ୍ତାଧାରା ବାମପନ୍ଥୀ ଚିନ୍ତାଧାରା, ସମାଜବାଦ ଉପରେ ମୁଁ ବିଶ୍ୱାସ କରେ ଏବଂ ମାର୍କ୍ସଙ୍କ ଦାସ କ୍ୟାପିଟାଲ ମୋତେ ପ୍ରଭାବିତ କରିଥିଲା, ଅର୍ଥାତ୍ ସାମ୍ୟବାଦ ଉପରେ ମଧ୍ୟ ମୋର ବିଶ୍ୱାସ। ସେ ବିଶ୍ୱାସରୁ ମୋର ବିଚ୍ୟୁତି ହେଇନାହିଁ। ଯଦିଓ ମୁଁ ବର୍ତ୍ତମାନ ଜାତୀୟ କଂଗ୍ରେସର ଏକ ସଦସ୍ୟ।
ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ 1990 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଅଣକଂଗ୍ରେସ ହାତରେ ଥିଲା। ଆପଣ ଆସିଲା ପରେ କଂଗ୍ରେସ ସେଠିକି ଶାସନ ମାନେ ବିଧାୟକ ଭାବରେ ଆପଣ ନିର୍ବାଚିତ ହେଲେ। ଯେ ଆଗାମୀ ନିର୍ବାଚନରେ ପୁଣି କଂଗ୍ରେସ ନିଜର ଅବସ୍ଥା ବଜାୟ ରଖିବ ନା ପୁଣି ପରିବର୍ତ୍ତନ ସେମାନେ ନେଇଯିବେ?
1952 ମସିହାରୁ 1980 ମସିହା ପର୍ଯ୍ୟନ୍ତ ଅଣକଂଗ୍ରେସ ଶାସନ ଥିଲା ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ। ଖାଲି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ନୁହେଁ, ବଲାଙ୍ଗୀର ଜିଲ୍ଲାର, ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ। 1980 ଏବଂ 85 ଉଭୟ ନିର୍ବାଚନରେ କିଛି ସ୍ଥାନରେ କଂଗ୍ରେସ ନିର୍ବାଚିତ ହେଇଥିଲା ଏବଂ ପୁନର୍ବାର 1990ରୁ 2014 ମସିହା ପର୍ଯ୍ୟନ୍ତ ଅଣକଂଗ୍ରେସ ଏବଂ ତା ପୁଣି ଗୋଟେ ନିର୍ଦ୍ଦିଷ୍ଟ ପରିବାରର ଲୋକେ ନିର୍ବାଚିତ ହେଉଥିଲେ।
ମୁଁ କହିବି ଯେ ନରସିଂହ ମିଶ୍ରଙ୍କୁ ସାମ୍ନା କଲା ଭଳି ବା ସେମାନେ କୌଣସି ପ୍ରଶ୍ନ ପଚାରି ଉତ୍ତର ନେଲା ଭଳି ବା ବିଧାନସଭାରେ ହେଉ ବି ବାହାରେ ହେଉ କେହି ବିରୋଧୀ ଦଳ ସାହସ କରନ୍ତି ନାହିଁ। ଆଜି ଦିନରେ ମୁଁ ଆପଣଙ୍କଠୁ ଏଇ ସ୍ପଷ୍ଟ କଥା ଜାଣିବାକୁ ଚାହିଁବି ବା ଲୋକମାନେ ଜାଣିବାକୁ ଚାହିଁବେ ଯେ କଂଗ୍ରେସରେ ସବୁ ଜାଗାରେ ଜଣେ ଜଣେ ନିର୍ବାଚିତ ହେବା ପାଇଁ ଜଣେ ଜଣେ ପ୍ରାର୍ଥୀ ଠିଆ ହେବେ ନା ଆପଣଙ୍କର ଅଧିକା ଲୋକ ଅଛନ୍ତି ଠିଆ ହେବା ପାଇଁ, ସେ ବାବଦରେ ଦ୍ୱନ୍ଦ୍ୱ ଆସିବ?
ନାଇଁ, କଂଗ୍ରେସ ଦଳରେ ଅନେକ ପ୍ରାର୍ଥୀ ଅଛନ୍ତି, ଅନେକ ନେତାଙ୍କର ଇଚ୍ଛା ଅଛି ନିର୍ବାଚନ ଲଢ଼ିବା ପାଇଁ। ଦଳ ଯାହାକୁ ଟିକଟ ଦେବ ସେ ନିର୍ବାଚନ ଲଢ଼ିବ।
ଶ୍ରୀଯୁକ୍ତ ମିଶ୍ର ଏଥର ପୁଣି ବଲାଙ୍ଗୀରରୁ ନିର୍ବାଚିତ ଲଢ଼ିବେ?
ସେ ମୋ ଦଳ ଉପରେ ନିର୍ଭର କରୁଛି। ମୁଁ ଯେତେବେଳେ ଦଳର ଶୃଙ୍ଖଳିତ ସଭ୍ୟ, ଦଳ ଯାହା ନିର୍ଦ୍ଦେଶ ଦେବ ମୁଁ ମାନିବା ପାଇଁ ବାଧ୍ୟ।
ଏ ଯେଉଁ ବିଜେପି ଆଉ ବିଜେଡ଼ିର ଯେଉଁ ବର୍ତ୍ତମାନ ଅଙ୍କକଷା ଚାଲିଛି, ବିଭିନ୍ନ ଯୋଜନା ଲୋକଙ୍କୁ ପ୍ରଭାବିତ କରୁଛନ୍ତି, କଂଗ୍ରେସ ନିଜକୁ କେମିତି ପ୍ରସ୍ତୁତ କରୁଛି?
ତାର ପ୍ରମାଣ ମିଳିଛି ଛତିଶଗଡ଼ ନିର୍ବାଚନରେ। ଯୋଜନା ଉପରେ ଯୋଜନା ବିଜେପି ସରକାର କରୁଥିଲା। ଛତିଶଗଡ଼ ସରକାରକୁ ସମସ୍ତେ ଉଦାହରଣ ଦେଉଥିଲେ ବିଜେପି ବନ୍ଧୁମାନେ ଯେ ଆମେ ସେଭଳି ରାଜ୍ୟ ତୁମକୁ କରିବା ପାଇଁ ଯାଉଛୁ। ଗତ ନିର୍ବାଚନରେ ଛତିଶଗଡ଼ରେ କ'ଣ ହେଲା ତାହା ସମସ୍ତଙ୍କୁ ଜଣା। 4 ଭାଗରୁ 3 ଭାଗ ଆସନ କଂଗ୍ରେସ ଦଳ ନିର୍ବାଚିତ ହେଲା। ଅର୍ଥବଳ, ବାହୁବଳ, ସରକାରୀ କଳ କିଛି ସାହାଯ୍ୟ କରିପାରିଲା ନାହିଁ ବିଜେପି ଦଳକୁ। ଅର୍ଥାତ୍ ଲୋକଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ହେଲେ କୌଣସି ଦଳକୁ ନିର୍ବାଚିତ ହେବା ପାଇଁ କିମ୍ବା କୌଣସି ପ୍ରାର୍ଥୀକୁ ନିର୍ବାଚିତ ହେବା ପାଇଁ କୌଣସି ବାଧା କେହି ସୃଷ୍ଟି କରିପାରନ୍ତି ନାହିଁ।
ଆପଣମାନଙ୍କ ଭଳି ରାଜନେତାକୁ ଦେଖିଲେ ଜଣାଯାଏ ଯେ ସମାଜ ପାଇଁ, ଲୋକମାନଙ୍କ ପାଇଁ ଆପଣମାନେ ସବୁବେଳେ ନିଜକୁ ସମର୍ପଣ କରିଥାନ୍ତି ବା ଚିନ୍ତା କରୁଥାନ୍ତି। କିନ୍ତୁ ଆଜି ଦିନରେ କ୍ଷମତା ପାଇଁ ଆବଶ୍ୟକ ହେଲେ ଆଜି ଯାହାର ଜିନ୍ଦାବାଦ କରୁଛନ୍ତି, କାଲି ତାର ମୁର୍ଦାବାଦ କରିବାକୁ ପଡ଼ୁଛି, ଅର୍ଥାତ୍ ଦଳ କରୁଛନ୍ତି ବହୁ ପରିମାଣରେ। ତା ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, କିଏ କେଉଁ ଦଳରେ ରହିଲା ସେ ବଡ଼ କଥା ନୁହେଁ, ସେ ଦଳୀୟର ପଲିଟିକାଲ ଫିଲୋସଫି କ'ଣ, ରାଜନୈତିକ ଆଦର୍ଶ କ'ଣ, ତାକୁ ବିଚାର କରିବାକୁ ହେବ। ଗୋଟିଏ ଆଦର୍ଶରେ ଦୁଇଟା ତିନିଟା ଦଳ ମଧ୍ୟ ଥାଆନ୍ତି। ଧରନ୍ତୁ ମୁଁ କମ୍ୟୁନିଷ୍ଟ ପାର୍ଟିରେ ଥିଲି। ମୁଁ ଯେତେବେଳେ ମନ୍ତ୍ରୀ ବି ହେଲି, ସେତେବେଳେ ବିଜୁବାବୁ ଜାଣିଥିଲେ ମୁଁ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟ। କମ୍ୟୁନିଷ୍ଟ ପାର୍ଟିରୁ ଇସ୍ତଫା ଦେଇନଥିଲି, ତଥାପି ସେ ତାଙ୍କ ଚିହ୍ନରେ ମୋତେ ପ୍ରାର୍ଥୀ ଛିଡ଼ା କରିଥିଲେ, ମୁଁ ନିର୍ବାଚିତ ହେଇଥିଲି। 2004 ମସିହା ପର୍ଯ୍ୟନ୍ତ କମ୍ୟୁନିଷ୍ଟ ପାର୍ଟି ବ୍ୟତୀତ ମୁଁ ଅନ୍ୟ କୌଣସି ଦଳରେ ଯୋଗ ଦେଇନଥିଲି। 1993 ମସିହାରେ କମ୍ୟୁନିଷ୍ଟ ପାର୍ଟି ଯେଉଁ ମେମ୍ବରସିପ୍ ରିନ୍ୟୁ କରିବା କଥା, ପାର୍ଟି ସେତେବେଳେ ରିନ୍ୟୁ କରିନଥିଲା, କିନ୍ତୁ ମୁଁ ଅନ୍ୟ ଦଳରେ ଯୋଗ ଦେଇନଥିଲି, ଯଦିଓ ବିଭିନ୍ନ ଚିହ୍ନରେ ମୁଁ ନିର୍ବାଚିତ ହେଉଥିଲି। 2004 ମସିହାରେ ପ୍ରଥମ ଥର ପାଇଁ 2000 ଜାତୀୟ କଂଗ୍ରେସରେ ଯୋଗ ଦେଲି ଏବଂ ଯୋଗ ଦେଲାବେଳେ ସାମ୍ବାଦିକ ସମ୍ମିଳନୀରେ ମୁଁ କହିଥିଲି, ମୁଁ ଦୁଇଟା ଜିନିଷକୁ ଘୃଣା କରେ, ସେ ହେଉଛି ସାମନ୍ତବାଦ, ସାମ୍ପ୍ରଦାୟିକବାଦ। ଏ ଦୁଇଟା ଶକ୍ତିର ମୂଳୋତ୍ପାଟନ କରିବା ପାଇଁ ବର୍ତ୍ତମାନ ସମୟରେ କେବଳ କଂଗ୍ରେସ ଦଳ ପାଇଁ ସମ୍ଭବ, ଅନ୍ୟ ଦଳ ପାଇଁ ସମ୍ଭବ ନୁହେଁ ଏବଂ ସେଇଥିପାଇଁ ମୁଁ କଂଗ୍ରେସ ଦଳରେ ଯୋଗ ଦେଇଥିଲି।
ଆପଣ ପରିବାରରୁ କିଏ ରାଜନୀତିକୁ ଆସିବେ କି?
ସେଟା ମୋ ପରିବାର ସଦସ୍ୟଙ୍କ ଉପରେ ନିର୍ଭର କରେ। ମୋ ପରିବାର ଅନ୍ତତଃ ଜଣେ ଅଛି ଯେ ନିର୍ବାଚନରେ ରୁଚି ନେଉଛି, ବିଭିନ୍ନ କାର୍ଯ୍ୟକ୍ରମ କରୁଛି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛି।
ଆପଣ ଯଦି ମାନେ ଆପଣଙ୍କ ପରିବାରରୁ କିଏ ଆସିଲା ପରେ ଆପଣ ଯଦି ଦଳ ଚାହେଁ ରାଜନୀତିରେ ପୁଣି ସକ୍ରିୟ ଅଂଶଗ୍ରହଣ କରିବା ପାଇଁ, ଆପଣ ରହିବେ ନା ଅବସର ନେବେ ସ୍ୱେଚ୍ଛାକୃତ ଭାବେ?
ରାଜନୀତିରୁ ଅବସର ନେବା ପ୍ରଶ୍ନ ଉଠୁନାହିଁ। ବାରମ୍ବାର ମୁଁ କହିଛି, ରାଜନୀତିରେ ମୋର ଜନ୍ମ, ରାଜନୀତିରେ ମୋର ମୃତ୍ୟୁ ହେବ।
ସ୍ୱାଧୀନତା ପୂର୍ବରୁ ଯିଏ ଜନ୍ମଗ୍ରହଣ କରନ୍ତି 1940 ମସିହା ଡିସେମ୍ବର 23 ତାରିଖରେ ଏବଂ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ନିଜର ରାଜନୈତିକ ପୃଷ୍ଠଭୂମିକୁ ଯିଏ ସହଜ ଆଉ ସରଳ ଭାବରେ ଗଢ଼ି ଆଣି ଏଇଠି ପହଞ୍ଚନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ର। ତାଙ୍କ ବାବଦରେ ଯାହା କହିଲେ ଆପଣମାନେ ଶୁଣିଲେ ଏବଂ ଆମେମାନେ ବିଭିନ୍ନ ଜାଗାରେ ଅନୁଭବ କରୁଛନ୍ତି। ସ୍ୱଚ୍ଛ ରାଜନୈତିକ ଜୀବନ, ରାଜନେତାର ସ୍ୱଚ୍ଛତା ଏବଂ ରାଜନୀତିର ଧାରାକୁ ସୁଦୃଢ଼ ଭାବରେ ବଜାୟ ରଖିବା ଯେଉଁ ଇଚ୍ଛା, ଯେଉଁ ମାନସିକତା ଆଜି ଦିନରେ ସମସ୍ତଙ୍କ ପାଖରେ ମିଳେ ନାହିଁ। ଆଖିର ପ୍ରଶ୍ନକୁ ଏସବୁ ଉତ୍ତର ରଖି ସେ ଆମକୁ ଧନ୍ୟ କରିଛନ୍ତି। ନମସ୍କାର। ଆଖି ଉତ୍କଳ।